ଫୁଲ ଫୁଟିଲେ ବଗବଗାସି, ବଗବଗାଲେ ମଗମଗାସି, ହେଇ କରି ଛନ ଛନ। ଖିଲଖିଲେଇ ଖଲଖଲାସି, ଝଲମଲେଇ ଚକଚକାସି, ଦେଖି କରି ତତେ ଧନ। ଫୁଲ ଫୁଟିଲେ ବଗବଗାସି, ବଗବଗାଲେ ମଗମଗାସି, ହେଇ କରି ଛନ ଛନ। ଖିଲଖିଲେଇ ଖଲଖଲାସି, ଝଲମଲେଇ ଚକଚକାସି, ଦେଖି କରି ତତେ ଧନ। ଲହର ଲହର ଲହରା ମାରେ।
ଆସନ୍ତୁ, ନମସ୍କାର। ମୁଁ ଆପଣଙ୍କୁ ସେ ଆଦିବାସୀ ମେଳାର ଆଉ ଗୋଟେ ପାର୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଟ୍ରାଇବାଲ୍ ଆର୍ଟ କ୍ରାଫ୍ଟ, ମାନେ ଆପଣ ଜନଜାତି କଳା ବସ୍ତୁ। ଚାଲନ୍ତୁ ଯିବା ଆଉ ତାଙ୍କର ପିନ୍ଧିବା ଡ୍ରେସ୍ କୋଡ଼୍ କେମିତି, ତାଙ୍କର ରହଣ ସହଣି କେମିତି, ତାଙ୍କ ଗହଣା କେମିତି, ୟା ଉପରେ ଦେଖିବା। ଚାଲନ୍ତୁ। ଦେଖନ୍ତୁ ତାଙ୍କ ଘରର ଶୋକେସ୍।
120।
ଏଇଟା କ'ଣ ଦୋଳି?
ହଁ ସାର୍।
ଏଇଟା କେତେ ଟଙ୍କା?
6000।
600?
6000।
6000। ମାନେ ଏଇଟା କେଉଁ ଜିନିଷରେ ତିଆରି କି?
ପିତ୍ତଳ, କଂସା ପିତ୍ତଳ।
କଂସା ପିତ୍ତଳ। ଏଇଟା ଫୋଲ୍ଡିଂ ନା ଗୋଟେ ପୁରା? ଏଇଟା ମାନେ ଏଇଟା ଅଲଗା ଅଲଗା ନା ଗୋଟେ?
ହଁ, ବୁଝିଗଲି। ହଁ, କଡ଼ା ହେଇଯିବ।
ଓକେ, ଏଇଟା 6000, ଏତେ ଟଙ୍କା?
12 ଦିନ କାମ ହେଇଛି।
12 ଦିନ।
ମହମ ଉପରେ।
ପିତ୍ତଳ, ପୁରା କଂସା ପିତ୍ତଳ।
ପିତ୍ତଳ।
ଏଇଟା କେତେ? 120।
ହାତ ତିଆରି କାମ।
ଆମେମାନେ ତ ପ୍ଲାଷ୍ଟିକ୍ ଘରେ ଡବା ଫବାରେ ୟୁଜ୍ କରୁଛୁ। ଆଉ ଏଇଟା ମୟୂରଭଞ୍ଜ ଟ୍ରାଇବାଲରୁ ଆସିଛନ୍ତି। ଆଉ ଏଥିରେ ଦେଖନ୍ତୁ ସବୁ ଝୁଡ଼ି କେମିତି କାଇଁଚରେ ସବୁ ତିଆରି ହେଇଛି। ଏଇ ଗଛରୁ ଏଇସବୁ ସାମଗ୍ରୀ ତିଆରି ହେଇଛି। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁଟା ଦେଖୁଛନ୍ତି ଆମର ଘୁମ, ତାକୁ ଯେଉଁ କହୁ ପ୍ଲାଷ୍ଟିକ୍ ଘୁମ, ସେ ତାକୁ ଦେଖନ୍ତୁ ଝୁଡ଼ିଟେ ଘୁମ କରାହେଇଛି। ଛୋଟ ଛୋଟ ତାଟିଆ କୋଟରୀ। ଚାଲନ୍ତୁ ଯିବା ଆଗକୁ ଦେଖିବା ପାଇଁ। ଏଇଗୁଡ଼ା ଛୋଟବେଳେ ମୋ ମା ବି ତିଆରି କରୁଥିଲେ, ବୁଝିପାରିଲେ। ଏଇଟା କାଇଁଚ ଝାଡ଼ୁ, କାଇଁଚ ଝାଡ଼ୁ ଆଉ ଝୁଣୁ। ତାଙ୍କ ଲୁଗା ଦେଖନ୍ତୁ, ଲୁଗା ଦେଖନ୍ତୁ, ଟ୍ରାଇବାଲ ଲୁଗା ବହୁତ କଷ୍ଟଲି ଅଛି। ଶ୍ରୀ ଜଗନ୍ନାଥ କପି କ'ଣ କପ୍ତିପଦା, ମୟୂରଭଞ୍ଜ। ଗଣ୍ଡା ପେଣ୍ଟିଂ, କେଉଁଝର।
ଇଏ ଯୋଉ
20,000 ଟଙ୍କା, 12,000 ଟଙ୍କା।
ଦେଖନ୍ତୁ, ସୁନ୍ଦର।
ଇଏ ଓଜନ ଟେକି ହଉନି।
ଏ ହାତୀର ଦାମ ଦେଖ, 12,000 ଟଙ୍କା।
ଦେଖୁନୁ।
ହଁ, ମୁଁ ଜାଣିଛି।
40।
विदाउट फ्रेम देते हैं, आप फ्रेम करवा सकते हैं। 600।
8:26, ଚାଲ ଯିବା, ଲେଟ୍ ହେଇଗଲା, 9ଟାର କାମ ଅଛି।
କେତେ ଟଙ୍କା?
ଚାଲ ଯିବା, 8:26।
ଦେଖନ୍ତୁ, ତାଙ୍କର ଜୀବିକା କେମିତି କ'ଣ କରୁଛନ୍ତି। ଏଇଟା ମାଳି ବୁଣା ଜୀବିକା। ଦେଖନ୍ତୁ, ସୁନ୍ଦର ମାଳି, କଉଡ଼ି ଆଉ କ୍ଷୁଦ୍ର କ୍ଷୁଦ୍ର ମାଳି ରେ ସୁନ୍ଦର ସୁନ୍ଦର ହାର, ବ୍ରେସଲେଟ୍ କରିକି ଆକୁ ବିକ୍ରି ବି କରନ୍ତି। ଗୋଟେ ଦେଖନ୍ତୁ, ଆମର କାରୁକାର୍ଯ୍ୟ, ସୂତା କାର୍ଯ୍ୟ। ଏସବୁ ଆପଣଙ୍କର ସିକ୍କା। ଆପଣ ଆଗରୁ ଯେତେବେଳେ ଆମ ଘରେ ବି ପୁରୁଣା ଘରେ ଯେତେବେଳେ ମାଟି ଘର ଥିଲା, ଆମେ ବି ସେତେବେଳେ ସିକ୍କା ବ୍ୟବହାର କରୁଥିଲେ। ତ ବର୍ତ୍ତମାନ ସିକ୍କା ପ୍ରଥା ଉଠିଗଲାଣି। ଦେଖନ୍ତୁ, ସୁନ୍ଦର ସୁନ୍ଦର ସିକ୍କା।
ଆଗକୁ ବସି କାମ କର। ସେ ପାଣି ବୋତଲ, ପାଣି ବୋତଲ।
ପ୍ରାଇସ୍ କେତେ? ପ୍ରାଇସ୍ କେତେ ଅଛି?
ଟୁ ସାଇଡେଡ୍ ଦେଖ, ଟୁ ସାଇଡେଡ୍ ବନେଇ ପାରିବେ।
ଦୟାକରି ଧ୍ୟାନ ଦିଅନ୍ତୁ, ଦୟାକରି ଧ୍ୟାନ ଦିଅନ୍ତୁ। ଏକ ଛୋଟ ଝିଅ ହଜିଯାଇଛି, ତାର ନାଁ ଶିବଞ୍ଜନ ରାୟ। ପୋଲିସ କଣ୍ଟ୍ରୋଲ ରୁମରେ ସେ ଅଛନ୍ତି। ତାଙ୍କ ବାବାଙ୍କ ନାଁ ମିଥୁନ ରାୟ। ଆସିକି ତାଙ୍କୁ ନେଇଯାଆନ୍ତୁ। ଯଦି ଶୁଣିପାରୁଛନ୍ତି, ତାହେଲେ ସେ ପୋଲିସ କଣ୍ଟ୍ରୋଲ ରୁମରେ ଝିଅଟି ଅଛି।
ଆପଣମାନେ ଦେଖିଲେ ଆଦିବାସୀମାନଙ୍କ ରହନି ଶୈଳୀ, ତାଙ୍କର ବ୍ୟବହାର କେମିତି କରୁଛନ୍ତି, ତାଙ୍କର କପଡ଼ା ହଉ, ବାସନକୁସନ କେମିତି କ'ଣ କରୁଛନ୍ତି, ସେସବୁ ଦେଖିଲେ। ଆଉ ତାଙ୍କର କେମିତି କ'ଣ ତିଆରି ବି ହେଉଛି ସେଇଟା ଦେଖିଲେ। ଆଗକୁ ଦେଖନ୍ତୁ, ଆହୁରି କିଛି ଭିଡ଼ିଓ ଦେଖନ୍ତୁ, ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଆମେ ଦେଖାଉଛୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।